ବଢ଼ିଆ ଲାଗୁଛି। ପଇସା ପକାନ୍ତି ନା ପଛେ ପଇସା ପକାନ୍ତି? ସ୍କାନ୍ କୋଡ଼ ଦେଖେଇବୁ, ଗୁଗୁଲ୍ ପେ ବି ନେଉଛି। ଏବେ ପାଣି ବୋତଲ ପାଇଁ ଗୋଟେ ଟ୍ରାଏ ହେଉଛି, ଦେଖିବା କ'ଣ ହେଉଛି, ବାହାରିବ କି ନାହିଁ। ନେଲେ ସତରେ ଆଇଲା, ସତରେ ଆଇଲା, ଏଇ ଗଳି ପିଲା।
ଫାଇନାଲି ସେ ଏବେ ରେଡି ହେଇଗଲେ, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ।
ଭାଲୁ, ଆମେ ଭାଲୁ, ଫ୍ଲାଏ ଫ୍ଲାଏ, ଉଡ଼ିଯିବୁ।
ଏବେ ଭୁବନେଶ୍ୱର, ଭୁବନେଶ୍ୱର ତାପରେ ସିଆଡ଼େ।
ତ ଦେଖନ୍ତୁ ମୋ ଗେଟଅପ୍ ସାଙ୍ଗମାନେ।
ହଁ, ରେଡି।
ରେଡି ତ?
ହଁ। ତ ମନେ ପକେଇ ଦିଅ ଥରେ। ଆଉ କ'ଣ ମନେ ପକେଇ ଦିଅ, କ'ଣ ଭୁଲିଲ?
କେନ୍ଦ୍ରାପଡ଼ା କିଛିଟା ବାହାର କରିଦିଅ। ରେଡି।
ଏ ଚାଲିଲା। ହଁ ଯେ, ଆଉ କ'ଣ ଯୋଉ ଭୁଲିଲ, ମନେ ପକେଇ ଦିଅ ଥରେ। ଆଉ କ'ଣ ଭୁଲିଲ?
ସୋ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ପୁରା ରେଡି ହେଇଗଲି। ଇଏ ହେଲା ମୋ କ୍ୟାମେରା ବ୍ୟାଗ୍, ଇଏ ହେଲା ମୋ ସବୁ ଯନ୍ତ୍ରପାତି ପଇସା।
ବ୍ୟାଗ ବ୍ୟାଗ ଚେନ୍ ଖୋଲା ଅଛି କି?
ହୁଁ?
ନା ନା।
ଚେକ୍ କରିଦିଅ, ଆଉ ଥରେ ଚେକ୍ କରିଦିଅ, ସବୁ ଚେକ୍ କରିଦିଅ। ଟିକେ ବୋଉ ହାତରୁ ପାଣି ପିଇଦେବି। ସେଣ୍ଟଟା ମାରିଦବା ନା ଆଉ।
ଏତିକି ଥାଉ, ମୁଣ୍ଡ ବୁଲେଇ ହେଇଯିବ।
ବାପା କୋଉଠି? ବାପା ଶୋଇଛି। ଏଇଠୁ ନମସ୍କାର ଦିଅ ତାତେ।
ନା, ବାପାକୁ ନମସ୍କାର ହେଇଛି। ବାପା ଯାଉଛି କହୁଛି, ବାପା ମୁଁ ଯାଉଛି।
କ'ଣ କହିବି?
ବାପା, ମୁଁ ବୁଲି ଯାଉଛି। ଯାଉନ।
ଶୋଇଛି।
ଶୋଇଲ।
ବାବା, ବାବା, ମୁଁ ଯାଉଛି। ସୋ ଫାଇନାଲି ସାଙ୍ଗମାନେ, ଆସିଗଲି ବାହାରକୁ। ଏବେ ବାଇକ୍ରେ ଯିବି। ଦେଖ, ଆଗକୁ ଆଗକୁ କେତେ ଗାଡ଼ି ଚେଞ୍ଜ ହେଉଛି, କେତେ କେତେ ଗାଡ଼ି ଚେଞ୍ଜ ହେଉଛି। ଇଏ ଗାଡ଼ି ଚେଞ୍ଜ ହେବ ଆଗକୁ ଗଲେ, ଫେର କାର୍ ଚେଞ୍ଜ ହେବ, ଫେର ଫ୍ଲାଇଟ୍ ଚେଞ୍ଜ ହେବ।
ମାନେ ବସ୍ ଚେଞ୍ଜ ହବ।
ହଁ, କେତେ ଚେଞ୍ଜ ହେବ ଏଇଖିଣା। ବାଇ ବାଇ I Pinu, bye bye. Suchi madam, Suchismita official, ତମ ଚ୍ୟାନେଲ୍ ଆଜି ମୋର। ମୁଁ ଖାଲି ଭିଡ଼ିଓ କରି ଛାଡ଼ିବି।
ହଉ।
ସର୍ଟ ଫର୍ଟ ସବୁ ମୁଁ ଛାଡ଼ିବି।
ହଉ।
ଓକେ, ଫାଇନାଲି ସାଙ୍ଗମାନେ, ମୁଁ ବାହାରିଗଲି। ଦେଖ ମୋ ଗେଟଅପ୍, ଆଉ ଗେଟଅପ୍ ଆଗକୁ ଆଗକୁ ବହୁତ ଚେଞ୍ଜ ହେବ। ଆଉ ସୁଚି ଆଉ ବୋଉଙ୍କୁ ବାଏ ବାଏ ଏଇଠି କରୁଛି। ବାଏ ବାଏ ବାଏ। ଓ ହ୍ୟାଲୋ, ମୁଁ ଯାଉଛି। ଏଇ ଅନେଇଲା ଆଉ ଦେଖିଲି, ମୋ କଥା ଶୁଣିଲା। ଫାଇନାଲି ବାଏ ବାଏ, ଚલો। ସୋ ଫାଇନାଲି ଦେଖିପାରିବେ, ରାସ୍ତାରେ ମୁଁ ବାହାରିଗଲି। ଆଉ ବହୁତ ସୁନ୍ଦର ରାସ୍ତା ଏଇଟା, ଆମର ଗଣେଶିଆ ରାସ୍ତା। ଏବେ ଫାଇନାଲି ଆସି ପହଞ୍ଚିଗଲି ମେନ୍ ରୋଡ଼। ଦେଖନ୍ତୁ, ଗାଡ଼ି ସବୁ ଯାଉଛି ବାବୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆଉ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ୱେଟ୍ କରିଛି, ସେ 5-10 ମିନିଟ୍ ଭିତରେ ଆସିବେ। ଆଉ ତା ଭିତରେ ମୁଁ ଟିକେ ୱେଟ୍ କରିବି, ଆଉ ସେମାନେ ଆସିଲା ପରେ ଆମେ ବାହାରିବୁ। ଆଉ ଯିବା ପାଇଁ ବହୁତ ଏକ୍ସାଇଟିଂ ଯେ ଏମିତିକି ଆମେ ଏୟାରପୋର୍ଟରେ ପହଞ୍ଚିଲା ପରେ ସେଠିକା ମାହୋଲ ତ ଚେଞ୍ଜ ହେଇଯିବ। ତ ଏବେକା ମାହୋଲ ଅନ୍ଧାର ଆଉ ଗାଡ଼ି ପଛରେ ଠିଆ ହେଇଛି। ଆମେ ଏଇ ଗାଡ଼ିରେ ହିଁ ଯିବୁ। ତ ଆମେ ଚାରିଜଣ ଅଛୁ, ସାଙ୍ଗ ହେଇକି ଯିବୁ। ତ ସେଠିକି ଯିବୁ, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଗକୁ ବହୁତ ସରପ୍ରାଇଜ୍ ଅଛି, ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଡ କରନ୍ତୁ, ମୋତେ ବି ଭଲ ଲାଗିବ। ତ ଆପଣମାନେ ବି ମୋ ଭିଡ଼ିଓରେ କିଛି ଯେଉଁ ସରପ୍ରାଇଜ୍ ଅଛି ଦେଖିକିନି ମଜା ନିଅନ୍ତୁ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବହୁତ ମଜା ହେବାର ଅଛି, ଆଉ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ଏବେ ତ ଏଇଠି ରହିବି, ସାଙ୍ଗମାନେ ଆସିଲା ପରେ ଯିବି ଆଉ।
ରାତିରେ ଗଲାବେଳେ କରିଥିଲୁ, ଆଇଲା ବେଳେ।
ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼, ବର୍ତ୍ତମାନ ପାଗଳା କରିଦେଲାଣି ମୁଣ୍ଡ। ମାନେ ଆମେ ଏଠି କେମିତି କ'ଣ ଯିବୁ ଆ ଦେହରେ କିଛି ବୁଝି ହେଉନି। ତ ଆମେ ଚାଲି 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 ଏତେ ବାଟ ଆଇଲୁଣୁ, ହେଲେ ଗାଡ଼ି କାହିଁ ଆଗରୁ କେତେ ବାଟ ଭିଡ଼ ଲୋ ବାପ, କିଛି ଜାଣି ହେଉନି। ଦେଖି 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 ଯା। ଆଗରେ ଭାଇ ଏତେ ବାଟ ଚାଲି ଚାଲି ଆସିବ ସେ।
ସ୍କାନର ଦେଖୁନାହାନ୍ତି, ସ୍କାନର।
ଓ, କି ଲଙ୍ଘା ଲାଗୁଛି। ସୋ ଫାଇନାଲି ଆମେ ଆସି ପହଞ୍ଚିଲୁ ଏୟାରପୋର୍ଟ। ବୋଲ କବାଟ ଦେଇଦିଅ। ସୋ କ'ଣ ଲାଗୁଛି ଏୟାରପୋର୍ଟ ଦେଖିନିଅନ୍ତୁ, ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର। ସୋ ଶୋଇପଡ଼ିଥିଲି ଗାଡ଼ିରେ, ତ ଉଠିଲା ବେଳକୁ ଏୟାରପୋର୍ଟ ଆସିଗଲା। ଭିତରକୁ ଗଲେ ଦେଖାଯିବ ଆଉ। ତ କ୍ୟାଣ୍ଟିନରେ ଏବେ କିଛିଟା ଖାଇବା ପିଇବା ନେବା। କ'ଣ ଅଛି? କ'ଣ ଅଛି ସେଇଟା? କ'ଣ? ହଁ, ସୋ ଏବେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଇଟା ହେଉଛି କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ହେଉଛି ଆମର ଏୟାରପୋର୍ଟର ପାର୍କିଂ ଯେଉଁଟା, ସେ ପାର୍କିଂ ପାଖରେ ରହୁଛି କ୍ୟାଣ୍ଟିନ୍। ଫାଇନାଲି ଗୋଟେ ଥଣ୍ଡା ନେଇ ଆଇଲି, କାହିଁକିନା ଗ୍ୟାସ୍ ହେଇଗଲାଣି ଆଉ ନିଦ ମାଇଲା, ଶୋଇପଇଲି। ଆଉ ଏବେ ଆସି ପହଞ୍ଚିଗଲି କ୍ୟାଣ୍ଟିନ୍ ପାଖରେ। କ୍ୟାଣ୍ଟିନ୍ରେ କିଛି ଖାଇବା ପିଇବା କରିଦେବା। ସ୍ୟାଣ୍ଡୱିଚ୍ ଆଉ ଏଗ୍ରେ କ'ଣ ଗୋଟା ଅଛି, ଆଉ ରାଇସ୍ ଫାଇସ୍ କିଛି ମିଳିବନି ଏଠି। ତ ଥଣ୍ଡା ଟିକେ ପିଇଦେବା, ତାପରେ ଅର୍ଡ଼ର ଦିଆହେଇଯାଇଛି, ଆସିଲେ ଖିଆପିଆ ହେବ। ଦେଖିବା ତେଣିକି ଯାହା ହେବ ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିଗଲି ସେଠି ସ୍ୟାଣ୍ଡୱିଚ୍ ବଗେରା ଅର୍ଡ଼ର କରିଦେଇକିନି। ଦେଖନ୍ତୁ, ଆ ଭିତରକୁ ଆସିଗଲି ଆଉ ଆମର ଜାହାଜ ଥୁଆ ହେଇଛି, ବହୁତ ବଡ଼ ଜାହାଜ। ଅନ୍ଧାର ହେଇଛି, ନହେଲେ ଦିନ ହେଇଥିଲେ ପୁରା ବଢ଼ିଆ ମଜା ଦେଖା ହେଇଥାନ୍ତା। ସେଠି ପିଲାମାନେ ସବୁ ଖେଳୁଛନ୍ତି। ସୋ ସିଏ 15 ମିନିଟ୍ରେ ଅର୍ଡ଼ର କରୁ କରୁ ମୁଁ ଏଠି ବସିକିନି ଶାନ୍ତିରେ ବ୍ଲଗ୍ ବଗେରା ଟିକେ ବନେଇ ଦେଇ ଯିବି ଆଉ ଆପଣମାନଙ୍କୁ ଦେଖେଇଦେବି। ଆଚ୍ଛା, ସେଇଟା ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାହେଉଛି ଗୋଲେଇର। ସେଟା କ୍ୟାମେରା ଫ୍ୟାମେରା ସବୁ ଲାଗିକି ଲାଇଟ୍ ଫାଇଟ୍ ଛାଡ଼ୁଛି ସେ। ତ ତାର ୱାରିଂ ହେଇଛି। ଆପଣମାନଙ୍କ ସାଙ୍ଗେ କଥା ହଉ ହଉ ଆଜ୍ଞା ତାର ଦେହରେ ଝୁଣ୍ଟି ପଡ଼ିଥାନ୍ତି। ତ ଦେଖିନିଅନ୍ତୁ କଳିଙ୍ଗ ଏୟାରଲାଇନ୍। ତ ଏଇଟା ଦେଖିନିଅନ୍ତୁ, ଫାଇନାଲି ଏଇଟା ହେଉଛି କଳିଙ୍ଗ ଏୟାରଲାଇନ୍ର ଗୋଟେ ବହୁତ ବଡ଼ ଜାହାଜ। ଏପଟରେ ଜଷ୍ଟ ମୋ ପାଖରେ ଯେଉଁଟାକୁ ମୁଁ ଏଣ୍ଟ୍ରି କରିବି, ଯାହା ଭିତରକୁ ମୁଁ ଯିବି, ସେଇଟା ମୋର ଲାଇଫ୍ର ଏଇଟା ଗୋଟେ ପ୍ରଥମ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତା ଭିତରକୁ ଏପର୍ଯ୍ୟନ୍ତ ଯାଇନି ମୁଁ, ତ ସେଇଟା ବାସ୍ ଦୂରରୁ ଟିକେ ଦେଖୁଛି, ଜଷ୍ଟ ପାଖରୁ ଦେଖୁଛି, ଦୂରରୁ ନୁହଁ। ଦୂର ତ 100 କିଲୋମିଟର ପଛରେ ଛାଡ଼ି ଦେଇ ଆଇଲି, ଯେଉଁଠୁ ମୁଁ ଘରୁ ଆଇଲି। ତ ଏଇଟା ମୋ ପଛରୁ ଦେଖିନିଅ, ଜଷ୍ଟ ପାଖରେ ଏଇଟା ଅଛି। ମୁଁ ସେଠିକି ଏଣ୍ଟ୍ରି କରିବି ଜଷ୍ଟ 10 ମିନିଟ୍ ୟା 20 ମିନିଟ୍ ଭିତରେ, ଗୋଟେ ବର୍ଗର ଖାଇ ଦେଇକିନି, ସରି, ସ୍ୟାଣ୍ଡୱିଚ୍ ଅର୍ଡ଼ର ହେଇଛି, ତାକୁ ଖାଇ ଦେଇକିନି। ତ ମୁଁ ୟାର ଗୋଟେ ସିନେମେଟିକ୍ ନେଇଯାଉଛି, ଆପଣମାନଙ୍କୁ ଭଲ ଲାଗିବ। ୱାଓ! ସୋ ଫ୍ରେଣ୍ଡ, ଫାଇନାଲି ଆପଣମାନେ ସିନେମେଟିକ୍ ଭିଡ଼ିଓ ଦେଖି ସାରିଲେ। ମୋ ତଣ୍ଟି ଟିକେ ନାଖୁଛି, କାହିଁକିନା ଗାଡ଼ିରେ ମୁଁ 2 ଘଣ୍ଟା ହେଲାଣି ବସିକିନି ଶୋଇକିନି ଆରାମସେ ଆଇଛି। ତ ନିଦରେ ଥିଲି ଟିକେ ନା, ମୁଁ ଆସିକି ହଠାତ୍ ଦେଖିଲି ତ ଚମକିଗଲି। ତ ଛାଡ଼ନ୍ତୁ ସେ କଥା, ଆପଣମାନେ ସିନେମେଟିକ୍ ଭିଡ଼ିଓ ଦେଖିଲେ, କେମିତି ଲାଗିଲା ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଉ ଜଷ୍ଟ ଅନ୍ଧାରରେ ଆପଣମାନଙ୍କୁ ୟା ତ ଦିନରେ ଅଲଗା ପ୍ରକାର ଦେଖା ହେଇଥାନ୍ତା, ହେଲେ ଅନ୍ଧାରରେ ବି ଅଲଗା ପ୍ରକାର ବହୁତ ସୁନ୍ଦର ଲାଗୁଛି। ତ ଏବେ ଯିବା, ଫୋନ୍ ଆସିଗଲାଣି, ସ୍ୟାଣ୍ଡୱିଚ୍ ଆମର ରେଡ଼ି ହେଇଗଲାଣି, ଯିବା ଖାଇବା। କ'ଣଟା ବ୍ୟାଗରେ ପୁରେଇବି? ଟାଇଟ୍ ହେଇଯିବ ପୁରା। ଓକେ, ଚାଲ ଚାଲ ଚାଲ, ଭାସ୍କର କଥା ପଳେଇଲେ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମିଳେଇନି କିଏ କିଏ ଆମେ ଆଇଛୁ। ମୁଁ ଏକୁଟିଆ ହିଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, ଏପର୍ଯ୍ୟନ୍ତ ମିଳେଇନି। ଭିତରକୁ ଏବେ ଏଣ୍ଟ୍ରି ହେଉଛି। ଓ ସ୍ୱପ୍ନର ଦୁଆର। ମାନସ, କେବେ ଆଇଛ? ଫାର୍ଷ୍ଟ ଟାଇମ୍ ତ ମୋର ବି ଫାର୍ଷ୍ଟ ଟାଇମ୍, ମାନସର ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ତ ଆକୁ ତ ଆପଣମାନେ ଚିହ୍ନିଥିବେ ଆଉ ମୁଁ ନାଁ ତ କହିସାରିଲିଣି, ମାନସ ବାବୁ। ମାନସ, ଟିକେ ଫେସ୍ ଦେଖେଇବ ବୁଲିକିନି। ଓ ତ ମାନସଙ୍କ ଫେସ୍ ରିଭେଲ୍ ହେଇଗଲା, ମାନସଙ୍କ ଫେସ୍ ଆସିଗଲା। ତ ଏବେ ଆଉ 2 ଜଣ ଆଇଛନ୍ତି ଆମ ମୋ ସାଙ୍ଗରେ। ଚାଲ ଏଣ୍ଟ୍ରି କରିବା, ଏଣ୍ଟ୍ରି କରିବା। ବାପା, ମୁଁ ଏ ବ୍ୟାଗ୍ଟା କାନ୍ଧରେ ପକେଇଲା ବେଳକୁ ଅବାଗିଆ ଲାଗୁଛି।
ହରେ କୃଷ୍ଣ। ୱାଓ, ରୁହ ରେ, ରୁହ ରୁହ ରୁହ। ଓଇ, ଇଆ ମାଇଲେଣି ସମସ୍ତେ। ସୋ ଫ୍ରେଣ୍ଡ, ଏବେ ଆମେ ଭିତରୁ ଆସିଗଲୁ। ମୁଁ ଆସିଗଲି, ଭାସ୍କର ଆସିଗଲା, ଭାସ୍କର ମୁଁ ଆସିଗଲା, ଆଉ ମାନସ ତ ଦେଖିଦେଇଛ। ତ ଭାସ୍କରକୁ ଟିକେ ଭଲକି ଦେଖିଦିଅ। ଓ ବଡି ଫଡି
सुख गया।
ସୁଖ ଗୟା। ତ ତମକୁ ତ ଦୁଇଥର ଖଣ୍ଡେ ଦେଖିଲେ ଆଉ ସବୁବେଳେ ଏଇରକମ ଆଉ। ତ ଫ୍ରେଣ୍ଡ, ଏବେ ଦେଖି ନିଅନ୍ତୁ ପୁରା ଭିତରେ। ଜୋର କି କହି ହେଉନି, ଧୀରେ ଧୀରେ କହୁଛି, କିଏ ମାରିବ ମୋତେ। ମାନସ, ମୁଁ ଧୀରେ ଧୀରେ କହୁଛି, ପାଟି ଜମା ଜୋର ବାହାରୁନି କିଛି, ମୋ ଭଏସ୍ କିଛି ଜୋର ବାହାରୁନି।
ଶୀତ କରୁଛି ଏଇଠି, ଏତିକି ଶୀତ, ଆଗକୁ ଚାଲ।
ଫଟୋ ଉଠେଇବ?
ହଁ, ଉଠେଇ।
ହେଁ, ରିଲ୍ କରିବା।
ଏଇଠି ଫଟୋ ଉଠଉନ ମୋର।
ଓକେ, ତ ଭାସ୍କର କହିଲେ ଏବେ ରିଲ୍ କରିବେ। ତ ଆପଣମାନେ ଦେଖି ନିଅନ୍ତୁ, ଆମେ ଏখাନେ ଭିତରେ ପୁରା ଆମର ଜିନିଷ କିଛି ଚେକ୍ ହେଇନି, ଚେକ୍ ହେବ। ଆଉ ଦେଖିନିଅନ୍ତୁ, ତା ଭିତରେ କିଛି ଏମିତି ଦେଖୁଛି ଆଉ ଏମିତି ଲାଗୁଛି। ହଁ, ଓ ସୋ ଫାଇନାଲି ସମସ୍ତେ ନର୍ମାଲ ଆଗରେ ଆଗରେ ପଳେଇ ଯାଉଛନ୍ତି, ବାସ୍ ବ୍ଲଗର ମାନେ ସବୁବେଳେ ପଛରେ ରହିବେ, କାହିଁକିନା ବ୍ଲଗ୍ ଫ୍ଲଗ୍ ଦେଖିକିନି। ତ ଦେଖନ୍ତୁ, ଗେଟ୍ ଫେଟ୍ ସବୁ ନମ୍ବର ଲେଖା ହେଇଯାଇଛି, 21, 20, 19, 18, 17, 16, 15, 14, 13। ମୁଁ ଉଲ୍ଟା ଗଣିଦେଲି, ଆପଣମାନେ ବୁଝିନେବେ। ଆଉ ଏଠି ଆମର ଜିନିଷ ଚେକ୍ ହେବ, ସବୁ ଜିନିଷ ବଗେରା ସବୁ ଚେକ୍ ହେବ ଏଇଠି। ମାନେ ସାର୍, ଏଇଠି ଚେକ୍ ହେବ। ଭିଡ଼ିଓ କରିହେବ ଏଠି? କରିହେବନି, ବନ୍ଦ। ମାନେ ସାର୍, ଫାଇନାଲି ଆମର ଟିକେଟ୍ ବଗେରା ସବୁ ହେଇଗଲା। ଆଉ କ୍ୟାମେରା ଆଲାଉ କଲେନି, ଆଉ ମୋର ମାଇକ୍ ବଗେରା ବ୍ୟାଗ୍ ଭିତରେ ରଖିଦେଇ ଆଇଲି। ତ ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ଭାସ୍କର ପଳେଇଗଲେଣି ଆଗରେ ଆଗରେ। ଫାଇନାଲି ଏବେ ଯାଉଛୁ ଆମେ ଉପରକୁ। ତ ମାନସ, ହାଏ। ତ ଫାଇନାଲି ଚେକିଂ ବଗେରା ହେଇଗଲା, କ୍ୟାମେରା ଫ୍ୟାମେରା ସବୁ ଗେଟ୍ରୁ ସବୁ ବାହାର କରିଦେଲୁ। ଆଉ ସବୁ ଗାଡ଼ିକି ଆସିବା ପାଇଁ ପଡ଼ୁଛି, ଖାଲି ପ୍ୟାଣ୍ଟ ସାର୍ଟ କପଡ଼ା ନେଇକି ପିନ୍ଧିକି ଆସିବା ପାଇଁ ପଡ଼ିବ ଭିତରକୁ। ଚାଲ, ଏବେ ଯିବା ଭିତରକୁ।
From gate number 5 to gate number 3 on the ground floor.
ବାହାରିବ ସାଙ୍ଗେ ସାଙ୍ଗେ।
I repeat, your gate has been changed from gate number 5 to gate number 3 on the ground floor.
ଏଠି ମୁଁ ଚାର୍ଜ ବସେଇଲି, ଚାର୍ଜଟା ନେଇଗଲି ମୋବାଇଲ। ତ ଆସିଗଲା ଆଉ ଜଷ୍ଟ 10 ମିନିଟ୍।
ଲେଟ୍ ହେଇଗଲା।
ତ ଫାଇନାଲି ଆମେ ଏଠି ଟିକେ ଅଧଘଣ୍ଟା ଘଣ୍ଟା ରେଷ୍ଟ କଲୁ, ତାପରେ ଏବେ ବାହାରୁଛୁ। ଜଷ୍ଟ ଆନାଉନ୍ସ କରିଦେଲା, ଏବେ ସାଙ୍ଗେ ସାଙ୍ଗେ ବାହାରୁଛୁ। ଆଉ ବହୁତ ବଢ଼ିଆ ଲାଗୁଛି, ଏସି ବଗେରା ଲାଗିଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ସବୁ ଡିଆଁ ମାଇଲେଣି। ବାହାରିଲା ମାନେ ସାଙ୍ଗେ ସାଙ୍ଗେ ଡିଆଁ ମାଇଲେ, ଆନାଉନ୍ସ କଲା ମାନେ ଡିଆଁ ମାଇଲେ। ଭାସ୍କର, ଭାସ୍କର, ତମ ହୋର୍ଡ଼ିଂ ଯେଉଁ ଇଏଟା ଦେଖିଲ। ଭାସ୍କର, ଟିକେ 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 ଦେଖ। ତ ଭାସ୍କର ଟିକେଟ୍ ଆଉ ମୋର ଏଠି, ମୋର ଏଠି। ଚାଲ, ଏବେ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଉଛି। ମୁଁ ଭାବୁଥିଲି ଗୋଟେ ଫଟୋ ଫଟୋ ନେବି, ଦେଖିବା ରାତିରେ କେମିତି କ'ଣ ଫଟୋ ଭଲ ଆସିବ, କିଛି ଜଣାପଡ଼ୁନି। ଓ ଭାଇ, ଗେଟ୍ ଖୋଲିଗଲାଣି, ହେଲେ ଏଣ୍ଟ୍ରି ହେଇନି ଏପର୍ଯ୍ୟନ୍ତ ଭିତରକୁ। ସାୟଦ ହବ ଆଉ 5 ମିନିଟ୍ରେ। ଆଉ ମାନେ ଛାତି ଧକ ଧକ ହେଉଛି। ଏଇ ଆଇଲା, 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 ଫ୍ଲାଇଟ୍ ଆଇଲା। ଗେଟ୍ ଖୋଲା ହେଇଯାଇଛି, ଆସିଗଲା ଏଇକିନା।
ଭାଇ, ନମ୍ବର ଲାଗୁନି।
ହୁଁ, ଲାଗିବ ଲାଗିବ। ତ ଫାଇନାଲି ଏବେ ଚାଇଲ୍ଡ ମାନଙ୍କୁ, ମାନେ ଛୋଟ ପିଲାମାନଙ୍କୁ ଛାଡ଼ିଲା ନାଇଁ ତ। ଫାଷ୍ଟ ଛୋଟ ପିଲାମାନଙ୍କୁ ଏଣ୍ଟ୍ରି କଲା, ତାପରେ ଆମେ ଯିବୁ। ଆଉ ତାପରେ ଆମେ ବୁଢ଼ାମାନେ ସବୁ ଏଣ୍ଟ୍ରି କରିବୁ। ସମସ୍ତେ ଉଠିଗଲେ, ସମସ୍ତେ ଯାହାର ଛୋଟ ପିଲା ସବୁ ଅଛନ୍ତି ସମସ୍ତେ ଗଲେ। ଫାଇନାଲି ଧୀରେ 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 ଲାଇନ୍ କେତେ ବାଟ ହେଇଗଲା ଦେଖ। ବସ୍ ଆସି ଲାଗିଗଲା, ବସ୍ ଆସି ସେଠି ଲାଗିଗଲା। ଭାଇ, ଟିକେ ଉଠିଯାଅ, ଭିଡ଼ିଓଟା କ୍ଲିୟର ଆସିଯାନ୍ତା। ତ ବସ୍ ଆସି ଲାଗିଗଲା। ଧୀରେ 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 ଯେତେକ ଛୋଟ ପିଲା ଅଛନ୍ତି ଆଗେ ସେମାନେ ଏଣ୍ଟ୍ରି କରିବେ, ତାପରେ ଆମେମାନେ ଏଣ୍ଟ୍ରି କରିବୁ। ୱାହ, ଯିବା।
ଭିଡ଼ିଓ କରିବା।
ତ ଫାଇନାଲି ଆମେ ବାହାରିଲୁ, ଆମ ଟୋକା ସବୁ ବାହାରିଲେ। ତ ଫାଇନାଲି ଆମେ ବାହାରିଲୁ, ଚାଲ। ସବା ଲାଷ୍ଟରେ ଆମେ ଲାଇନ୍ ଲାଗିଲୁ ନାଇଁ? କ'ଣଟା ପୁରା ଇଏ କଥାରେ ଆମେ ଅଛେ। ଆସିଲେ ଆସିଲେ, ଏଥର ଖୋଲିବ ଆଉ। ହେଇ ଖୋଲିଲା, ହେଇଗଲା। କୁଆଡ଼େ ଯିବ? ଫାଇନାଲି ଖୋଲିଗଲା, ଖୋଲିଗଲା, ଖୋଲିଗଲା। ଆଉ ଫ୍ଲାଇଟ୍ ଦେଖନ୍ତୁ, ଆଗରେ ମୁଁ ଥିଲି, ଡେଇଁ ପଇଲି। କୁଆଡ଼େ ଯିବା? ସରି ସରି ସରି। ମାନସ, ଯୁଆଡ଼େ ଗଲେ ଖାଲି ଲାଇନ୍ ଲାଗିଲେ, ଯୁଆଡ଼େ ଗଲେ ଲାଇନ୍ ଲାଗିଲେ।
ଉଠି ଉଠି ଯା।
ଉଠି ଉଠି ଯିବା। ଏଇଠି ଭଲ ଲାଇଟ୍ ଲାଗିଛି, ବୁଝିଲୁ ନା? ମଝିରେ ଖାଲି ହେଇଛି ଭାଇ।
कृपया ध्यान दें, विमान में कर दिया गया है। विमान के दरवाजे बंद होने तक या विमान कर्मचारी द्वारा सूचित किए जाने तक आप अपने इलेक्ट्रॉनिक उपकरणों तथा मोबाइल फोन का प्रयोग कर सकते हैं।
25 B ना? सही।
धन्यवाद। Dear guests, may we have your attention, please, as we Sky Flyers, Tata New Bus Reward Program के मेंबर्स और हमारे कोचिंग पार्टनर एयर इंडिया अतिथियों का हार्दिक स्वागत करते हैं। सिंह है और मैं रेचल इस विमान के सीनियर कैबिन क्रू हूँ। कैबिन में मेरे साथ आपसे निवेदन है कि निकासी द्वार तक। Dear guests, the seat sign is now switched off. For your safety, please keep your seatbelt fastened whenever seated. If you wish to use electronic devices, you may do so now, keeping in mind that खोल लें। आपसे निवेदन है कि अपने इलेक्ट्रॉनिक उपकरण बंद कर लें या एरोप्लेन
ଏତେବେଳେ ଯେ ଗୋଟେ ଶାନ୍ତି ମିଳିଲା। ସାଙ୍ଗେ ସାଙ୍ଗେ ସବୁ ଖାଲି ହେଇଗଲା ସେ 2 ମିନିଟ୍ରେ। ଆଉ ଆମେ ଏବେ ବାହାରିବୁ ଏଠୁ, ବାହାରିବୁ, ବାହାରିବୁ। ସେ ସବୁ ଖାଲି ହେଇଗଲା, ବନ୍ଦ ହେଉଛି ସେ। ଚାଲି ଚାଲି ଆଉଛନ୍ତି, ଚାଲୁଛ ନା ଠିଆ ହେଇକି? ଏଇ ଜାଗା ବଢ଼ିଆ ଲାଗୁଛି ନାଇଁ? ଏଇଠି ଫଟୋ ଫଟୋ ଉଠେଇବା ବଢ଼ିଆ ଲାଗିବ। ହଁ, ପୁରା ମସ୍ତ ଲାଗୁଛି ଏ ଜାଗା ଦେଖ। ଓହୋ ଓହୋ, ମାନସ, ଇଏ କ'ଣ ହେଇଛି? ଇଏ କ'ଣ ହେଇଛି? ଏଇଠି ସବୁ ଭିଡ଼ିଓ କରନ୍ତି। ଆମେ ସବୁ ଓଡ଼ିଶା ଲୋକ ଏଇଠି ଦେଖୁ। ଦେଖ, ଏଇରକମ ସବୁ ଭିଡ଼ିଓ କରନ୍ତି, ଆମେ ସବୁ ୟୁଟ୍ୟୁବରେ ଛାଡ଼ନ୍ତି, ହେଲା। ଏଇ ଭିଡ଼ିଓଟା ମୁଁ ଦେଖିଥିଲି ଯେ ଗୋଟେ ୟୁଟ୍ୟୁବର, କେଉଁ ଚ୍ୟାନେଲ୍ ଜାଣିପାରୁନି, କିନ୍ତୁ ଏଇ ଭିଡ଼ିଓଟା ପୁରା ଦେଖିଥିଲି ଡିଟୋ। ଆଜି ମୁଁ ଡାଇରେକ୍ଟ ରିଏଲ୍ ଦେଖୁଛି। ଆଉ ଧର ଷ୍ଟେସନକୁ ଆଲାଉ ଅଛି ନା, ହେଲେ ଏଠିକି ଆଲାଉ ନାହିଁ ନା। ଦେଖ କେତେ ସୁନ୍ଦର ବନିଛି, ବଢ଼ିଆ ଲାଗୁନି? ହଁ, ତ ଫ୍ରେଣ୍ଡ, ଆପଣମାନେ ବି ଦେଖି ନିଅନ୍ତୁ ଆଉ ମଜା ନିଅନ୍ତୁ। ଯେଉଁମାନେ ଦିଲ୍ଲୀ, ଏଟା କ'ଣ ଏୟାରପୋର୍ଟ, ଦିଲ୍ଲୀ ଏୟାରପୋର୍ଟ ଭିତରକୁ ଆସିନାହାନ୍ତି, ସେମାନେ ଦେଖିନିଅନ୍ତୁ ଦିଲ୍ଲୀ ଏୟାରପୋର୍ଟ କେମିତି ଲାଗୁଛି। ଓହୋ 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 ଓହୋ, ମଜା ଆସିଗଲା। ଆ ଦେହରେ ଆମର ଲଗେଜ ସବୁ ଆସିବ। କାଇଁ ତ ମୋ ଲଗେଜ ଏଇପଟରୁ ବାହାରିବ, ଏଇପଟରୁ ବାହାରିବ। ଓ ସେଠି ବସିଲୁ, ଆମର ଫ୍ଲାଇଟ୍ରୁ ବାହାରିଲୁ, ଏ ଜାଗାରେ ଆମର ଲଗେଜ ବାହାରିବ। ତ ଦେଖିନିଅନ୍ତୁ, ଗୋଟେ ଗୋଟେ ଜିନିଷ ଶିଖନ୍ତୁ ଯେଉଁମାନେ ନ ଆସିଛନ୍ତି। କାଇଁ ଏପଟେ ସବୁ ଆଉଛି, ମୋର କାହିଁ? ମୋର କିନ୍ତୁ ଟ୍ରେରେ ଆଉଛି। କ'ଣ ଓ ଭାଇ ସାହେବ, ମୋର ଟ୍ରେରେ ଆଉଛି। ଆଉ ଫାଇନାଲି ଲଗେଜ ମୋତେ ମିଳିଗଲା। ମୋର ମୋର ନେଇଆଇଲି, ଏବେ ଧରିକି ବୁଲ। ଚେକ୍ କରିବାନି? ବକ୍ସ ଫକ୍ସ, ଲାଇଟ୍ ଫାଇଟ୍ ସବୁ ଟିକେ ରହୁନି, ଚେକ୍ କରିଦେବା। ହେଇ, ଟିକେ ରହୁନି ଟିକେ। ଏଇ ଏୟାରପୋର୍ଟ ଭିତରେ ଅଛି ଏଇଖିଣା। ଆଉ ବିସ୍କୁଟ ଖିଆ ଚାଲିବ, କାହିଁକିନା ଏଠୁ ବାହାରିନୁ। ଆଉ ଏବେ କେଇଟା ବାଜିଲା? 2ଟା, 3ଟା। ତ 3ଟା ବାଜିଲା, 4ଟା ଖଣ୍ଡେ ବେଳକୁ ବାହାରିବା ବୋଧେ। କେତେବେଳେ ବାହାରିବ ନା ବାହାରିବାନି? ଏଇଠି ରହିବା 5ଟା ପର୍ଯ୍ୟନ୍ତ। ତ 5ଟା ପର୍ଯ୍ୟନ୍ତ ଏଇଠି ରହିବୁ ଆଉ ବିସ୍କୁଟ ଖାଇକି ଟିକେ ସକାଳ ପର୍ଯ୍ୟନ୍ତ। ଚା ଟିକେ ମିଳିଲେ ଆହୁରି ବଢ଼ିଆ ହୁଅନ୍ତା। ଏଠି ଚା ଗୋଟା 100 ଟଙ୍କା ବୋଧେ ହେଇଥିବ। ମାନେ ଚା ଗୋଟା କେତେ? 100 200 ଖଣ୍ଡେ ନାଇଁ? ସୋ ଫ୍ରେଣ୍ଡ, ଏଠି ଆମର ଗୋଟା ଏଇଟା କ'ଣ ପୁରା ଡିଜିଟାଲ, ଏଇଟା ଡିଜିଟାଲ ଦୋକାନ। ଦେଖ, ମାରିଦେଉଛୁ କ'ଣ? ପଇସା ପକେଇନି ବା। କେମିତି କ'ଣ ହେବ? ମାନସ ବାବୁ ଦେଖୁଛନ୍ତି। ପଇସା ପକେଇବୁ? ଆଗେ ପଇସା ପକାନ୍ତି ନା ପଛେ ପଇସା ପକାନ୍ତି? ସ୍କାନ୍ କୋଡ଼ ଦେଖେଇବୁ। ଗୁଗୁଲ୍ ପେ ବି ନେଉଛି? ହଁ, ଓ ମାଇ ଗଡ଼୍, ଗୁଗୁଲ୍ ପେ ନେଉଛି। କ'ଣ ଆଣିବୁ କ'ଣ?
ପାଣି ବୋତଲ ଆଣେ ଦେଖିବା।
ହଁ, ପାଣି ବୋତଲ ଗୋଟେ ଟ୍ରେ। ତ ଏବେ ପାଣି ବୋତଲ ପାଇଁ ଗୋଟେ ଟ୍ରାଏ ହେଉଛି, ଦେଖିବା କ'ଣ ହେଉଛି, ବାହାରିବ କି ନାହିଁ। ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ ନାଇଁ? ଏର ଗାଁ ଗାଁରେ ଛକ ଛକରେ ବସେଇଦେଲେ ହେବନି? ଗୁଗଲ୍ ପେ କଲେ ଥଣ୍ଡା ପାଣି ବୋତଲ ସବୁ ନେଲେ। ଆରେ ସତରେ ଆଇଲା, ସତରେ ଆଇଲା। ଏଇ ଗଳି ପିଲା କେମିତି ଆଇଲା? ଓ ହେଇ ରେ, ଓ ହେଇ ରେ, 10 ଟଙ୍କା ଗୁଗଲ୍ ପେ କରିଦେଲୁ। ତ ଆପଣମାନେ ଦେଖିଲେ ନା କେମିତି 10 ଟଙ୍କା ଗୁଗଲ୍ ପେ କରିଦେଲା, ତାର ପାଣି ବୋତଲ ବାହାରି ପଳେଇ ଆଇଲା। ନାଇଁ, ଭଲ ତ। କେହି ଦୋକାନୀ ବାଲା ରହିବାର ନାହିଁ, ଆରାମସେ ବିକିବୁ, ଖାଲି ଇଲେକ୍ଟ୍ରିକ୍ ଦେଇଦେବୁ, ଇଏ କରିଦେବୁ, ବିକିବୁ। ଏଇଟା ଏଇଠି ମୁହଁ ଦେଖିଲେ ପାଣି ବାହାରିବ, ହାତ ଦେଖିଲେ ବାହାରୁଛି। ଏଇଟା ମୁହଁ ଦେଖିଲେ ପାଣି ପିଇବୁ। ଏଇଟା ପିଇବା ପାଣି। ହଁ, ନଷ୍ଟ ହେଉଛି ପାଣି। ହାତ କାଇଁ ଛାଁ ଛାଁ ବନ୍ଦ ହବ। ଏ ବନ୍ଦ ହେଇଗଲା। ସବୁ ଆଶ୍ଚର୍ଯ୍ୟଜନକ କାମ। ଏ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଫ୍ରିଜ୍ ପାଣି ବାଗିଆ ଲାଗୁଛି। ସେନ୍ସର ଲାଗିଛି ନାଇଁ?
ଆମେ ଏମିତି ବାହାରିବୁ।
ହଁ।
ବାହାରି ଅଟୋ ଧରିକି ଯିବୁ।
ସୋ ଫ୍ରେଣ୍ଡ, ଫାଇନାଲି ଆସିକିନି ପୁରା କାଲି ରାତିରେ ବସିଲୁ, ସକାଳେ ଆସି ଦିଲ୍ଲୀରେ। ଦିଲ୍ଲୀ, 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 ଏ ଦିଲ୍ଲୀ ମେଟ୍ରୋ। ତ ଏପର୍ଯ୍ୟନ୍ତ ଆମର ରୁମ୍ ନିଆ ହେଇନି, ତ କାଶ୍ମୀର ଗେଟ୍ କତିକି ପଳେଇ ଆଇଲୁ। ତ ଦେଖନ୍ତୁ, welcome to Kashmir Gate, Maharana Pratap ନା କାଶ୍ମୀର ଗେଟ୍। ଭାଇ ଏରା କୁଆଡ଼େ? ସୋ ଫ୍ରେଣ୍ଡ, ଏବେ ଟିକେ ଆସିଯାଇଛୁ ଜଳଖିଆ ବଗେରା କରିବା ପାଇଁ ଆଉ ହୋଟେଲକୁ ଆସିଯାଇଛୁ। ଦେଖ, ଆଉ ମାନସ ଫାନସ ବଇଛନ୍ତି। କ'ଣ ମଗେଇଲେ ଆମେ? ପରଟା, ପରଟା ଆଉ ଛୋଲେ ବଟର ଆଉ କ'ଣ ରାଇତା କ'ଣ କହିଲା ବା, ଆଉ କ'ଣ ଆଇଲେ ଜଣା ପଡ଼ିବ। ଷ୍ଟେସନ ଓହ୍ଲେଇ ସିଧା ଡିଆଁ ମାରୁଛୁ ଖାଇବା ପାଇଁ, କାହିଁକିନା କାଲି ରାତିରେ ଆମେ କିଛି ଖାଇନଥିଲୁ। ଟୋଟାଲି 11ଟା ବେଳେ ଆସି ବସି ପଡ଼ିଲୁ, ଜଳଖିଆ ବଗେରା ଖାଇଥିଲୁ। କ'ଣ ସେଟା ଖାଇଥିଲୁ? ସ୍ୟାଣ୍ଡୱିଚ୍ ଖାଇଥିଲୁ, ସ୍ୟାଣ୍ଡୱିଚ୍। ତ ଭାତ ଫାତ ନ ଖାଇଲେ ପେଟଟା ଫୁଲ୍ ହେଉନି ନା, ସେଥିଲାଗି ସକାଳୁ ଆସିଗଲୁ ପରଟା ଖାଇବୁ। ତ ଏଇଠି ପରଟା ଖାଇଦେଇ ଯିବୁ ହରିଦ୍ୱାର। ହରିଦ୍ୱାରରୁ ରୁମ୍ ଫୁମ୍ ନେଇକିନି ତାପରେ ସେଠି ଷ୍ଟେ ହେବ। ଆଉ ଜଷ୍ଟ ପାଣି ଟିକେ ପିଇଲି ଆଉ ଗୋଟେ ଚା ମଗେଇ ଦେଇଛି। ପରଟା ଆସିନି, ଆଗେ ଚା ଆସିବ, ଦେଖିବୁ, ଆଗେ ଚା ଆସିବ। ମାନସ ପୁରା ଭୋକରେ। ହଁ, ତ 100 ଟଙ୍କାରେ 2ଟା ପରଟା ଆସିଥିଲା। ମାନସକୁ ଏତେ ଜୋର ଭୋକ, ଗୋଟେ ପରଟା ଏକାଥରେ ଖାଇସାରିଲାଣି। ତା ସାଙ୍ଗରେ ମୁଁ ସେ ଟିକେ ନାକୁ ଖାଇଛି। ଆଉ ଖାଇବୁ ଚା?
ଏକ ଚାय।
चाय आ गया ना भाई, आ गया।
ଚା ଖାଇବ ନା?
ଆଇଲା ବା।
ହଁ, ଅଛି, ଦେଇଦିଅ।
नहीं, ଅନ୍ ନାହିଁ। ମୁଁ ଗୋଟେ ଚା ମଗେଇଥିଲି ଭାଇ। ଏ ଚାର ଦାମ ହେଉଛି 20 ଟଙ୍କା, 20 ଟଙ୍କା। ଭଲ ଲାଗୁଛି ଭାଇ? ହଁ, ଭଲ ଲାଗୁଛି, ଆକ୍ଚୁଆଲି ଭଲ ଲାଗୁଛି। ଭାସ୍କର, ଭଲ ଲାଗୁଛି ପରଟା?
ଭାଇ, ସେ ପାର୍ସଲ ଇଚ୍ଛା।
ବସ୍ ଭିତରେ ଆମେ ଅଛୁ। ଦିଲ୍ଲୀ ବସ୍ ଷ୍ଟାଇଲ୍ ଦେଖ, ତଳେ ସବୁ ବୁଟ୍ ରଖିବା ପାଇଁ ଜାଗା, ଆଉ ଏଠି ବ୍ୟାଗ୍ ରଖିବା ପାଇଁ ଜାଗା, ଏଠି ତକିଆ। ହଁ ଜି, କାଲି ଥିଲି ଗାଁରେ, ଆଜି ଆସି ପହଞ୍ଚିଗଲି ହରିଦ୍ୱାର ଯିବାର ବସ୍ରେ। ବସ୍ ତ ନୁହଁ, ଇଏ ହେଇଗଲା ଚଲତା ଫିଲତା ଘର। ମାନେ ଚାଲୁଛି, ଆରାମ କରୁଛି, ମୁଁ ଶୋଇକି ଯାଉଛି। 2 ଘଣ୍ଟା ହେଇଗଲାଣି ଆ ଦେହରେ ଶୋଇଛି, ମସ୍ତ ନିଦରେ ଶୋଇଛି। ଆଉ ଆପଣମାନଙ୍କୁ ଦେଖେଇ ଦଉଛି ଘରଟା କେମିତିଆ। ସୋ ଦେଖନ୍ତୁ, ଏଇଟା ହେଲା ମୋ ବ୍ୟାଗ୍ ଫ୍ୟାଗ୍ ରଖିବା ପାଇଁ ଜାଗା, ଆଉ ଏଇଟା ହେଲା ରୋଡ। ଦେଖନ୍ତୁ, ମୁଁ ଡାଇରେକ୍ଟ ଏଇଠି ଆପଣମାନଙ୍କୁ ଦେଖା କରୁଛି। ଆଉ ଏଇଟା ଆମର ଡୋର ସ୍କ୍ରିନ୍ ସବୁ ପଡ଼ିଯାଇଛି, ଯୋଉଟାକି କେହି ଆଉ ମୋତେ ଦେଖିପାରିବେନି। ସୋ ଦେଖିପାରିଲେ ନା, ଚାଲତା ଫିଲତା ଘର। ତ ସାଙ୍ଗମାନେ, ଆସି ପହଞ୍ଚିଗଲି ମୁଁ ହରିଦ୍ୱାର ଯିବାର ବସ୍ରେ। ମୁଁ ଏବେ ହରିଦ୍ୱାର ଯାଉଛି। ଆଉ ଆପଣଙ୍କୁ ସରପ୍ରାଇଜ୍ ରଖିଥିଲି, ହରିଦ୍ୱାରରୁ ଆଗକୁ ବହୁତ ପ୍ଲାନ୍ ଅଛି, ଆହୁରି ତିନି ଚାରି ଜାଗା ବୁଲିବାର ଅଛି। ତ ଆପଣମାନେ ନେକ୍ସଟ ଏପିସୋଡ଼ ଦେଖିବେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବାକୁ ଚାହୁଁଛୁ, କାହିଁକିନା ଭିଡ଼ିଓ ମୁଁ ଆଜି ଆସିଲି, ବସ୍ ଯେତେବେଳେ ଧଇଲି, ଫ୍ଲାଇଟ୍ରୁ ଓହ୍ଲେଇକିନି ପ୍ଲାଟଫର୍ମରେ ବାହାରି ସାରିଲା ପରେ ଭିଡ଼ିଓ ମୁଁ ଚେକ୍ କଲା ପରେ ଦେଖିଲି 60 ମିନିଟ୍ର ଭିଡ଼ିଓ ହେଇଛି। 60 ମିନିଟ୍ ମୁଁ ଏଡ଼ିଟିଂ କରିବି ମାତ୍ର 12 ମିନିଟ୍ ୟା 20 ମିନିଟ୍ ଭିତରେ, 20 ମିନିଟ୍ ୟା 22 ମିନିଟ୍ ୟା 15 ମିନିଟ୍ ବେଷ୍ଟ ରହିବ ଭିଡ଼ିଓ ପାଇଁ। ହେଲେ ମୁଁ କରିଛି 60 ମିନିଟ୍ର ଭିଡ଼ିଓ। ମୁଁ ତା ଦେହରୁ କେଉଁଟା ରଖିବି ବାଛି ବାଛି ଭଲ କିନି, ଭଲ ଭଲ ଯେଉଁଟା ଲାଗିବ ତାକୁ ରଖିବି, କେଉଁଟା ମୁଁ କାଟି ଫୋପାଡ଼ିବି, ସେଇଟା ଚଏସ୍ କରୁ କରୁ ମୋତେ ଟାଇମ୍ ବି ନାହିଁ, କାହିଁକିନା ସମୟ ନାହିଁ। ଏ ବସ୍ରୁ ଓହ୍ଲେଇବୁ ମାନେ ହରିଦ୍ୱାର ଯିବୁ, ହରିଦ୍ୱାର ଗାଧୁଆ ପାଧୁଆ ହେବ, ତ ଏଡ଼ିଟିଂ କରିବାକୁ ସମୟ ହିଁ ନାହିଁ। ଆଉ ମୋବାଇଲରେ ଷ୍ଟୋରେଜ୍ ବି ଏତେ ନାହିଁ। ତ ଭାବନ୍ତୁ କେମିତି କ'ଣ ଏଡ଼ିଟିଂ ଭଳିଆ କରିବି। ତ ସିଏ ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ। ତ ମୋତେ ଏଡ଼ିଟିଂ କରିକିନି 4ଟା 5ଟା ବେଳକୁ ବ୍ଲଗ୍ ଆଣିବାର ଅଛି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ରଖିଦେବା, କାହିଁକିନା ଭିଡ଼ିଓ ବହୁତ ଲେଟ୍ ହେଇଗଲାଣି ଆଉ ଗାଡ଼ି ଚାଲୁଛି, ଏ ମାଇକ୍ ୟୁଜ୍ କରିବା ପାଇଁ ପଡ଼ୁଛି, ନହେଲେ ଭଏସ୍ ବି ଆସନ୍ତାନି। ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆ ଦେହରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଛି ଏବଂ ବହୁତ ସମୟ ବି ମୋର ଗଲାଣି, ଆଉ ରାତି ଅନିଦ୍ରା, ବହୁତ କିଛି ହଇରାଣ ହେଲିଣି। ଟ୍ରାଭେଲ୍ କରିବାଟା ଏତେ ଇଜି ନୁହଁ, ଟ୍ରାଭେଲର ଯେଉଁମାନେ ସେମାନେ ଜାଣନ୍ତି। ଠିକ୍ ଅଛି, ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ବହୁତ କଷ୍ଟରେ ଏ ଭିଡ଼ିଓଟା ବନୁଛି। ତ ଆପଣମାନଙ୍କ କତିରୁ ଗୋଟେ ଆଶା ଖାଲି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବାସ୍, ଆଉ ସପୋର୍ଟ କରନ୍ତୁ, ଆମମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓଟିକୁ ଏଇଠି କରି ରଖିବି। ତ ରହିଲି, ବାଏ, ଜୟ ଜଗନ୍ନାଥ, ବାଏ।